Hello my dear students, welcome back to RK Kid Official. ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରି ସାରିଛେ ତୁମମାନଙ୍କ fourth semester history honours core paper 8ର ପ୍ରଥମ ୟୁନିଟ୍ରେ ଯେତେ ବି ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଥିଲା, ତାହା ମୁଁ ଅଲରେଡ଼ି ଡିସ୍କସନ୍ କରି ସାରିଛି। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର କୋର୍ ପେପର୍ 8ର ସେକେଣ୍ଡ ୟୁନିଟ୍ରେ ଯେତେ ବି ସବୁ ଶୂନ୍ୟସ୍ଥାନ ପୂରଣ କର 1 ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ତୁମମାନଙ୍କ ସେକେଣ୍ଡ ୟୁନିଟ୍ ଯେଉଁଟାକି ତୁମମାନଙ୍କର ରହିଅଛି ଆଧୁନିକ ବିଜ୍ଞାନର ଅଭ୍ୟୁଦୟ, ରାଇଜ୍ ଅଫ୍ ମଡର୍ଣ୍ଣ ସାଇନ୍ସ ସମ୍ବନ୍ଧରେ ଯେତେ ବି ସବୁ ଶୂନ୍ୟସ୍ଥାନ ପୂରଣ କର 1 ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନଟା ରହିଅଛି, ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ସର୍ବବିଧ ପରିବର୍ତ୍ତନର ଜନନୀ ଥିଲେ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ମୁଦ୍ରଣ ଯନ୍ତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରିନାସା ଏକ ଡ୍ୟାସ୍ ଶବ୍ଦ ଯାହାର ଅର୍ଥ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ, ରିନାସା ବା ନବଜାଗରଣ ହେଉଛି ଗୋଟିଏ ଫରାସୀ ଶବ୍ଦ ଯାହାର ଅର୍ଥ ହେଉଛି ପୁନର୍ଜନ୍ମ ବା ପୁନର୍ଜାଗରଣ ବା ନବଜାଗରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖ୍ରୀଷ୍ଟୀୟ 1600 ଶତାବ୍ଦୀର ଡେସ୍କ ମାନେ ସର୍ବପ୍ରଥମେ ମଧ୍ୟଯୁଗୀୟ ଧାର୍ମିକ ସିଦ୍ଧାନ୍ତ ଗୁଡ଼ିକୁ ବିରୋଧ କରୁଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ବୈଜ୍ଞାନିକ ମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫେରାରି ଡେସ୍କ ପଦାର୍ଥ ପରିମାପକ ସମ୍ବନ୍ଧୀୟ ସମୀକରଣ କରି ସମାଧାନ କରିଦେଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ତରଳ ପଦାର୍ଥ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେପଲର ଡେସ୍କ ବିଭାଗର ଗତିଶୀଳତା ପଦ୍ଧତି ପ୍ରତିଷ୍ଠା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ କୁଅନକ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଡେସ୍ ଆଧୁନିକ ବୀଜଗାଣିତିକ ବିଭାଜନର ସମୀକରଣ କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଭିଏତ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଟା ଦେଖିପାରୁଛ, ଡେସ୍ ଦଶମିକ ଭଗ୍ନାଂଶ ପଦ୍ଧତିର ମୁଦ୍ରା ଓଜନ ମାପ ସମ୍ବନ୍ଧରେ ମତ ପ୍ରକାଶ କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଷ୍ଟେଭିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ଦଶମିକ ଭଗ୍ନାଂଶ ବିନ୍ଦୁକୁ ବାସ୍ତବ କ୍ଷେତ୍ରରେ ବ୍ୟବହାର କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ନାପିଏର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗିଲବର୍ଟସ୍ ଜଣେ ପ୍ରସିଦ୍ଧ ଡେସ୍ ଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ପଦାର୍ଥ ବିଜ୍ଞାନୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ତଳକୁ ଖସୁଥିବା ପଦାର୍ଥ ଗୁଡ଼ିକର ନିୟମ ସମ୍ପର୍କିତ ଆଧୁନିକ ଗତିବିଜ୍ଞାନ ଯେଉଁଟାକି ଡାଇନାମିକ୍ସର ଭିତ୍ତି ପ୍ରତିଷ୍ଠା କରିଦେଲେ। ତ ଏହାର ଆନ୍ସର୍ ତୁମେ ଲେଖିବ, ଏଇଟା ପ୍ରାୟ ତୁମେ ସମସ୍ତେ ଜାଣିଛ, ଗାଲିଲିଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ୟୁରୋପରେ ସର୍ବପ୍ରଥମେ ବିସ୍ଫୋରଣ ବାରୁଦର ବ୍ୟବହାର ଡେସ୍ ଯୁଦ୍ଧରେ ହୋଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ଶତ ବର୍ଷ ବ୍ୟାପୀ ଯୁଦ୍ଧରେ ହୋଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଇଟାଲୀର ମାର୍କୋପୋଲୋ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଗବାରିଣୀ ବା ଦିଗ ନିର୍ଣ୍ଣୟକ ଯନ୍ତ୍ର ଉଦ୍ଭାବନ କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ 1270 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୋଲାଣ୍ଡର ଜ୍ୟୋତିର୍ବିଦ କୋପରନିକସ୍ ତାଙ୍କ ପୁସ୍ତକ The Revolutions of the Heavenly Orbsରେ ପ୍ରମାଣ କରିଥିଲେ ସୌରଜଗତର କେନ୍ଦ୍ର ଡେସ୍ ଅବସ୍ଥାନ କରନ୍ତି। ତ ଏହାର ଆନ୍ସର୍ ତୁମେ ଲେଖିବ ସୂର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାଲିଲିଓ ଇଟାଲୀ ସ୍ଥିତ ଡେସ୍ ବିଶ୍ୱବିଦ୍ୟାଳୟର ଗଣିତ ଅଧ୍ୟାପକ ଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ପିସା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ, ଗାଲିଲିଓ ଡେସ୍ ଯନ୍ତ୍ର ଉଦ୍ଭାବନ କରି ତାହା ସାହାଯ୍ୟରେ କୋପରନିକସ୍ଙ୍କ ମତବାଦକୁ ସତ୍ୟ ବୋଲି ପ୍ରମାଣିତ କରିଦେଲେ। ତ ଏହାର ଆନ୍ସର୍ଟା ତୁମେ ଲେଖିବ ଦୂରବୀକ୍ଷଣ ଯନ୍ତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ପ୍ରମାଣ କରିଥିଲେ ଓଜନିଆ ଏବଂ ହାଲୁକା ଦ୍ରବ୍ୟଗୁଡ଼ିକୁ ଉପରକୁ ପଡ଼ିଲେ ସମାନ ବେଗରେ ଗତି କରି ଆସି ଭୂମିକୁ ସ୍ପର୍ଶ କରନ୍ତେ। ତ ଏହାର ଆନ୍ସର୍ ତୁମେ ଲେଖିବ ଗାଲିଲିଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଇଜାକ୍ ନ୍ୟୁଟନ୍ ଡେସ୍ ପୁସ୍ତକ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ପ୍ରିନ୍ସିପିଆ ପୁସ୍ତକ ଏଇଟା ଏଇ ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେଦରଲ୍ୟାଣ୍ଡର ଡେସ୍ ତାଙ୍କ ଲିଖିତ ପୁସ୍ତକ ଦି ହ୍ୟୁମାନି କର୍ନୁସି ଫେବ୍ରିକାରେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତ ଏହାର ଆନ୍ସର୍ ତୁମେ ଲେଖିବ ଭର୍ସାଲିୟସ୍। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଇଂଲଣ୍ଡର ଡେସ୍ ମଣିଷ ଶରୀରରେ ରକ୍ତ ସଞ୍ଚାଳନର ପ୍ରକ୍ରିୟା ଉପରେ ଆଲୋକପାତ କରିଛନ୍ତି। ତ ଏହାର ଆନ୍ସର୍ ତୁମେ ଲେଖିବ ୱିଲିୟମ୍ ହାର୍ଭେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟେଡ୍ ହେଉଛି ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡେସ୍ ଅଙ୍ଗାରକାମ୍ଳ ଗ୍ୟାସ୍ ଆବିଷ୍କାର କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ହେଲମଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, 1800 ଶତାବ୍ଦୀର ମଧ୍ୟଭାଗ ବେଳକୁ ଲଣ୍ଡନ ଓ ପ୍ୟାରିସର ଜନସଂଖ୍ୟା ଡେସ୍ରୁ ଡେସ୍ ମଧ୍ୟରେ ରହିଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ, ଏଇଟା 60,000ରୁ 70,000 ମଧ୍ୟରେ ରହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫ୍ରାନ୍ସରେ ଧର୍ମଯାଜକ ଏବଂ ସମ୍ଭ୍ରାନ୍ତମାନେ ପ୍ରାୟ ଡେସ୍ ସମ୍ପତ୍ତିର ମାଲିକ ଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ, ଏମାନେ 60% ସମ୍ପତ୍ତିର ମାଲିକ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ କହିଥିଲେ ଅନ୍ତତଃ ପ୍ୟାରିସରେ ଜଣେ ଧର୍ମଯାଜକ ଦେଖାଅ ଯିଏକି ଭଗବାନଙ୍କୁ ବିଶ୍ୱାସ କରୁଥିବ। ତ ଏହାର ଆନ୍ସର୍ ତୁମେ ଲେଖିବ ରାଜା ଷୋଡ଼ଶ ଲୁଇ। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରମିକମାନଙ୍କୁ ଦିନକୁ ଡେସ୍ ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ 16 ଘଣ୍ଟା।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସହର ଗୁଡ଼ିକରେ ଡ୍ୟାସ୍ଙ୍କ ସଂଖ୍ୟା 20%ରୁ 30% ମଧ୍ୟରେ ରହୁଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ମଧ୍ୟବିତ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା, ଡ୍ୟାସ୍ରେ ଗରିବ ଲୋକମାନେ ସହରର ପୋଲ ତଲେ ଅଳିଆ ଗଦା ପାଖରେ ରହୁଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଭେନିସ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ରାଜା ଚାର୍ଲସ ଦ୍ୱିତୀୟଙ୍କ ଦ୍ୱାରା ପ୍ରତିଷ୍ଠିତ ରୟାଲ ସୋସାଇଟି ଅଫ୍ ଲଣ୍ଡନ ଏବଂ ଚତୁର୍ଦ୍ଦଶ ଲୁଇଙ୍କ ପ୍ରତିଷ୍ଠିତ ଫ୍ରେଞ୍ଚ ଏକାଡେମୀ ଅଫ୍ ସାଇନ୍ସ ଅନୁଷ୍ଠାନ ଦ୍ୱୟ ବିଜ୍ଞାନର ଉନ୍ନତି ଓ ବିକାଶ ପାଇଁ ବିଶେଷ ରୂପରେ ସମର୍ପିତ ଥିଲେ। ତ ଏହାର ଆନ୍ସର୍ଟା ତୁମେ ଲେଖିବ 1660 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ଠାରେ ଯନ୍ତ୍ରପାତି ଦ୍ୱାରା ବ୍ୟାୟାମ ଶିକ୍ଷା ଦେବା ପାଇଁ ଜିମ୍ନାସିୟମ୍ ମହାବିଦ୍ୟାଳୟ ରହିଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ଜର୍ମାନୀ ଓ ଅଷ୍ଟ୍ରିଆରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା, ପ୍ରୁସିଆର ଡ୍ୟାସ୍ ବିଶ୍ୱବିଦ୍ୟାଳୟରେ ପ୍ରଯୁକ୍ତିବିଦ୍ୟା ପଢ଼ାଯାଉଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ହାଲେ। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଅଷ୍ଟ୍ରିଆର ମହିୟସୀ ସାମ୍ରାଜ୍ଞୀ ମେରିଆ ଥେରେସା ଏବଂ ତାଙ୍କ ପୁତ୍ର ଜୋସେଫ ଦ୍ୱିତୀୟ ନିଜ ଦେଶରେ ଡ୍ୟାସ୍ ଶିକ୍ଷାକୁ ସମସ୍ତ ନାଗରିକମାନଙ୍କ ପାଇଁ ବାଧ୍ୟତାମୂଳକ କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ପ୍ରାଥମିକ ଶିକ୍ଷା। ତାପରେ ତୁମମାନଙ୍କର ଏଇ ସେକେଣ୍ଡ ୟୁନିଟ୍ର ଶେଷ କ୍ୱେଶ୍ଚନ୍ଟା ରହିଅଛି, ପ୍ରୁସିଆ ଓ ଅଷ୍ଟ୍ରିଆର ଧାର୍ମିକ ଭାବନା ସମ୍ପନ୍ନ ଲୋକମାନେ, ଯେଉଁଟାକି ସଂସ୍କାରକ, ଗାଁ ଗାଁ ବୁଲି ଲୋକଙ୍କୁ ଡ୍ୟାସ୍ ଶିକ୍ଷା ଦେଉଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ମୁକ୍ତ ଶିକ୍ଷା ଦେଉଥିଲେ।